ସାର୍, ଆମେ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଆମେ 500-600 କିଲୋମିଟରରୁ ଆସୁଛୁ। ସକାଳୁ ନେଇକିରି ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଖରାରେ ହଉ ଦର୍ଶନ ଯେମିତି ହେବ ପାଇବୁ, ଆଉ ଯୋଉ ଇଏ ମାଧ୍ୟମରେ ବି ପାଇବୁ ବୋଲିକିରି ଆମେ ଗୋଟେ ଆଶା କରିଛୁ। ହେଲେ ଆମେ ସବୁବେଳେ ଚାହୁଁଛୁ ସରକାରର ଏମିତି ନିୟମ ରହିବା କଥା ଯେ ଆମେ ଯେମିତି ତିରୁପତି ଗଲେ ଯେମିତି ସୁବିଧା ପାଉଛୁ, ତାଙ୍କର ସରକାରର ଯେମିତି ସୁବିଧା, ଆମର ସରକାରର ବି ସେଇ ସୁବିଧା ଏଇଠି ରହିବା କଥା। ନିୟମ କାନୁନରେ ସବୁ ଭୋଗ ମିଳିବା କଥା, ସମସ୍ତଙ୍କୁ ଭୋଗ ଟିକେ ମିଳିବା କଥା, ମହାପ୍ରସାଦ ଟିକେ ହାତରେ ମିଳିବା କଥା। ତା ସହିତ ଦର୍ଶନରେ ବି ଫ୍ରିରେ ହେବା କଥା। ଆଉ ଯୋଉ ଆମର ଯୋଉ ଦର୍ଶନଟା ଆମେ ଯୋଉ ଠିକ ହିସାବରେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଯୋଉ ଦେଖିପାରୁନୁ, ଆମକୁ କମ ସେ କମ 10 ସେକେଣ୍ଡ କମ ସେ କମ ଦେବା କଥା ସମୟ, ଯୋଉଟା କି ଗୋଟେ ସେକେଣ୍ଡ ବି ଦଉନାହାନ୍ତି, ସେଇଟା ଦେବା କଥା।
ଏବଂ ଏବେ ନକଲି ଗୁମାସ୍ତା।
ତାପରେ ଏଇ ଯୋଉ ଆମକୁ ଯୋଉ ଗୁମାସ୍ତା ମାନେ ଯୋଉ ରୋଡରୁ ପୁରା ବସଷ୍ଟାଣ୍ଡରୁ ଆମକୁ ଧରି ଆସୁଛନ୍ତି, କିମ୍ବା ଏଇ ଭିତରକୁ ପଶିଲା ପରେ ବି ସେମାନେ ଆମକୁ କିଛି ଧରୁଛନ୍ତି ଯେ ପଇସା ଦିଅ, ଆମେ ତମକୁ ଦର୍ଶନ କରିଦେବୁ, ଭୋଗ କରିଦେବୁ, ସେଇଟା ବି ବନ୍ଦ ହେବା କଥା। ଆଉ ସମସ୍ତଙ୍କର ଆଇଡି କାର୍ଡ ରହିବା କଥା ବେକରେ। ଆମେ ସେ ଆଇଡି କାର୍ଡ ଦେଖିକିରି ତାଙ୍କ ପାଖକୁ ଆମେ ଯିବୁ ବୋଲେ ଆମେ ଜାଣିବୁ ଯେ ଇଏ ସରକାରର କିମ୍ବା ଆମର ପ୍ରଶାସନର କିମ୍ବା ଅଫିସର ସେ ଗୋଟେ ମେମ୍ବର। ଆମେ ସେଇ ସୁବିଧାଟା ଚାହୁଁଛୁ। ମୁଁ ଏତିକି କହିବି, ଜଗନ୍ନାଥଙ୍କର ସଂସ୍କୃତିର ଯୋଉ ଅଛି ଅଫିସ, ତାଙ୍କୁ ମୋର ରିକ୍ୱେଷ୍ଟ, ପ୍ରଶାସନକୁ ମୋର ରିକ୍ୱେଷ୍ଟ ଯେ ସେମାନେ ଏତିକି କଲେ ଆମେ ଠିକ ସୁବିଧାରେ।
ମାନେ I card ସୁବିଧା ସମସ୍ତଙ୍କୁ କରାଯାଉ ଯେଉଁମାନେ ରହୁଛନ୍ତି।
ହଁ, ଯୋଉମାନେ ପୁରା ଅଥେଣ୍ଟିକ, ଯୋଉମାନେ ସେଇଠି ରହିବା କଥା, ତାଙ୍କର ରେଜିଷ୍ଟ୍ରେସନ ନମ୍ବର ରହିକିରି ତାଙ୍କର I card photo ସହିତ ରହିବା କଥା। ଆମେ ଜାଣିବୁ ଯେ ଇଏ ଗୋଟେ ଏଇଠିକାର ମେମ୍ବର। ଆମେ ତାଙ୍କୁ ଅଚିନ୍ତା ତାଙ୍କ ହାତରେ ଯାଇକିରି ଆମେ ଦର୍ଶନ କରି ଆସିପାରିବୁ, ଭୋଗ କରିକି ଆସିପାରିବୁ।